ସ୍ୱାମୀଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ପ୍ରଥମ ପତ୍ନୀଙ୍କୁ କହୁଥିଲେ ମୋ ସାଙ୍ଗକୁ ମଦ ଢାଳିକି ଦେ। ଦ୍ୱିତୀୟ ପତ୍ନୀଙ୍କଠୁ ବି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ପ୍ରଥମ ଓ ଦ୍ୱିତୀୟରେ ସୀମିତ ନା ତୃତୀୟ, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି? ଜଣେ ସ୍ବାମୀ କିନ୍ତୁ ସ୍ତ୍ରୀମାନଙ୍କର ଲମ୍ବା ତାଲିକା। ଗୋଟିଏ ପରେ ଗୋଟିଏ ବିବାହ କରୁଥିଲେ ଆଉ ମନଶାନ୍ତି ହେଲା ପରେ ପତ୍ନୀ ବଦଳାଉଥିଲେ। କେତେବେଳେ ଯୌତୁକ ପାଇଁ ପତ୍ନୀଙ୍କୁ ନିର୍ଯାତନା ଦେଉଥିଲେ, ଆଉ କେତେବେଳେ ମିଠା ମିଠା କଥା କହି ପତ୍ନୀଙ୍କ ସୁନା ଅଳଙ୍କାର ବନ୍ଧା ପକାଇ ଟଙ୍କା ହାତଉଥିଲେ। ଏ ବାବୁଙ୍କ ନାଁ ସୀତାଂଶୁ ଶେଖର ସାହୁ। ଭଦ୍ରକ ଜିଲ୍ଲା ଚୁନିନ୍ଦା ରସିକା ବଜାରରେ ଘର। ବାଙ୍ଗାଲୋରରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିବା ଏ ବାବୁ ଜଣଙ୍କ ପ୍ରେମ ବ୍ୟାପାରରେ ବେଶ୍ ଧୁରନ୍ଧର। ବୈଦିକ ରୀତିନୀତିରେ ପ୍ରଥମ ପତ୍ନୀଙ୍କୁ ବିବାହ କରିଥିଲେ, କିନ୍ତୁ ସ୍ୱାମୀଙ୍କ ବିରୋଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାଙ୍ଗାଲୋରରେ ରହିବା ସମୟରେ ସାଙ୍ଗମାନଙ୍କୁ ରୁମ୍କୁ ଡାକୁଥିଲେ ଆଉ ପତ୍ନୀଙ୍କୁ କହୁଥିଲେ ଗ୍ଲାସରେ ମଦ ଢାଳିକି ଦେ, ଆଉ ସ୍ୱାମୀଙ୍କ କଥା ନ ମାନିଲେ ମାରିକି ଫ୍ୟାନ୍ରେ ଝୁଲାଇ ଦେବେ ବୋଲି ଧମକ ବି ଦେଉଥିଲେ। ଏ ସଙ୍ଗୀନ ଅଭିଯୋଗ ଭିତରେ ଆଉ ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି। ବିବାହର କିଛି ଦିନ ପରେ ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ। ସ୍ୱାମୀଙ୍କ ନିର୍ଯାତନା ସହି ସହି ଅତିଷ୍ଠ ହେବା ପରେ ଶେଷରେ ଘରକୁ ଚାଲି ଆସିଥିଲେ ପ୍ରଥମ ପତ୍ନୀ।
ମୁଁ ମ୍ୟାରେଜ୍ କରିଥିଲି 2022 ମସିହା ଜୁନ୍ 22 ତାରିଖରେ। ତ ମ୍ୟାରେଜ୍ କଲା ପରେ ତାଙ୍କର ଡାଇରେକ୍ଟ ଗହଣା ଦାବି କରିଥିଲେ ଯୌତୁକ ଯେ 10 ଲକ୍ଷ ଟଙ୍କା ଦାବି କରିଥିଲେ, ଯେଉଁଟାକି ଆମ ଘର ସକ୍ଷମ ଅନୁସାରେ ଆମ ଘର 5-7 ଲକ୍ଷ ଟଙ୍କାର ଜିନିଷପତ୍ର ଗହଣା ଯାହା ବି ତାଙ୍କର ଦେଇଥିଲେ। ଆଉ ନେଟ୍ କ୍ୟାସ୍ ସିଏ ଆମଠୁ 50,000 ଟଙ୍କା ନେଇଥିଲେ। ନେଲା ପରେ ତାଙ୍କର ବାହାଘରର 4 ଦିନ ପରେ ବି ସେମାନେ ଶାନ୍ତି ହେଲେନି ଯେ ପିଟା ମରା ହାତ ଉଠିଲେ, ବହୁତ ପ୍ରକାର ଭାଷା ଗାଳିଗୁଲଜ ଝଗଡ଼ା। ତାପରେ ସେଠୁ ସ୍ୱାମୀ ବାଙ୍ଗାଲୋରରେ କାମ କରୁଥିଲେ, ଗୋଟେ ସ୍ୱିଗି ଡେଲିଭରି ୱେରେ କାମ କରୁଥିଲେ। ସେ କହିଲେ କି ମୁଁ ବାଙ୍ଗାଲୋର ପଳେଇବି। ତାଙ୍କ ସହିତ ଯେତେବେଳେ ମୋତେ ବାଙ୍ଗାଲୋର ନେଇକି ଗଲେ, ନେଲା ପରେ ସେଠି ବି ସେଇଭଳିଆ ଯେ କ'ଣ ମୋ ଶାଶୁ ମୋ ନଣନ୍ଦ ଫୋନ୍ କରି ତାଙ୍କୁ କ'ଣ କୁହନ୍ତି ଆମେ ଜାଣିନେ। ଡ୍ରିଙ୍କସ୍ ବହୁତ ସାରା ଡ୍ରିଙ୍କସ୍ କରନ୍ତି, ଗଞ୍ଜେଇ ପାଖରୁ ହୁକା ପାଖରୁ ବହୁତ ସାରା ମାନେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ କରନ୍ତି। ସେ ସେଠି ବି ସେଇଭଳିଆ ମୋତେ ପିଟା ମରା କଲେ କି ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକେଇଦେବା, ମାନେ ଝଗଡ଼ା ଝାଟି ରାଗିକି ଏଇସବୁ ପ୍ରକାର ମର୍ଡ଼ର ଆଟେମ୍ପ୍ଟ, ଗ୍ୟାସ୍ ଟାଙ୍କି ଖୋଲିକି ପୋଡ଼ିବା, ଏମିତି ସବୁ ମୋ ସହିତ ଏମିତି ସେ କରିଛନ୍ତି।
ଇଏ ଥିଲା ପ୍ରଥମ ପତ୍ନୀଙ୍କ ଅଭିଯୋଗ। ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ଆହୁରି ସଙ୍ଗୀନ। ସୀତାଂଶୁ ଶେଖର କେବଳ ଦୁଇ ଜଣଙ୍କୁ ବିବାହ କରିନାହାନ୍ତି, ବରଂ ଏକାଧିକ ଜଣଙ୍କୁ ବିବାହ କରିଛନ୍ତି। 2022 ମସିହାରେ ପ୍ରଥମ ବିବାହ କଲେ ଆଉ 2024 ମସିହାରେ ଦ୍ୱିତୀୟ ବିବାହ କଲେ। ମିଠା ମିଠା କଥା କହି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ନେଇଗଲେ ଆଉ ଦ୍ୱିତୀୟ ପତ୍ନୀଙ୍କ ସୁନା ଅଳଙ୍କାର ନେଇ ବ୍ୟାଙ୍କରେ ବନ୍ଧା ପକାଇଦେଲେ। ଯେତେବେଳେ ବି ପତ୍ନୀ ଆପତ୍ତି କଲେ ତାଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଲେ। ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କଠୁ ଆରମ୍ଭ କରି ସ୍ଥାନୀୟ ଥାନା ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ କେହି ବି ଶୁଣିନଥିଲେ। ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦ୍ୱିତୀୟ ପତ୍ନୀ।
ନା, ତାଙ୍କର ଅଲଗା ବହୁତ ବହୁତ ଝିଅଙ୍କ ସହିତ ସମ୍ପର୍କ। ଆଉ ସିଏ ମଦ ପିଅନ୍ତି, ଚୋର ଆଉ ଡକାୟତି ବି କାମ କରନ୍ତି, ଡ୍ରଗ୍ସ ଖାଆନ୍ତି, ପାନ ବିଡ଼ି ସିଗାରେଟ୍ ଏଗୁଡ଼ା ସବୁଥିରେ ଇଏ। ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଆଉ ଯିଏ ପ୍ରଥମ ସ୍ତ୍ରୀ ଯିଏ ବାଲେଶ୍ୱର ବାହା ହେଇଥିଲେ, ଆଉ ଜଣେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି 5ଟା 7ଟା ଖଣ୍ଡେ। ମୁଁ ଜାଣିଲି ଯେ କି ସିଏ ମୋତେ ଫୋନ୍ କରିକି କହିଲା କି ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ପଠେଇଲା, ମୋ କତିକି ପଠେଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଲା। ଆଉ ମୋତେ କହିଲା କି ମୁଁ ବାହା ହେଇଛି, ତୁ ମୋର କ'ଣ କରିବା କଥା କରିବୁ, କେଉଁ ପୋଲିସ ବାଲା ମୋତେ ଆରେଷ୍ଟ କରିବନି, ଆଉ ତୋର ଯାହା କରିବା କଥା କରିବୁ। ମୁଁ ବିଧାୟକ ପାଖକୁ ଗଲି ଯେ ମୋର କୌଣସି ସଫଳ ହେଲାନି। ମୁଁ ବାରମ୍ବାର ଥାନାକୁ ଆସିକି ମୁଁ ନିଆଶ୍ରୟ ହେଲି। ତାପରେ ଏସ୍ପି ଅଫିସ୍ ଆସିଥିଲି 4-5 ଥର ଯେ ସିଏ କହିଲେ କି ଟିମ୍ ଯାଇକି ଧରିକି ଆଣିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟିମ୍ ଧରା ହେଇକି ଆସୁନାହିଁ।
ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ପରେ ଆଗାମୀ ଦିନରେ ସ୍ୱାମୀଙ୍କ ବିରୋଧରେ ଭଦ୍ରକ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ତ ସମୟ କହିବ। ଏନେଇ ସ୍ୱାମୀ ସୀତାଂଶୁ ଶେଖର ସାହୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।